ତିନୋଟି ଦେଶର ହାଲ ଅତ୍ୟନ୍ତ ବେହାଲ। ତିନୋଟି ଦେଶ ଅର୍ଥାତ୍ ବାଂଲାଦେଶ ହେଉ, ପାକିସ୍ତାନ ହେଉ ବା ଆଫଗାନିସ୍ତାନ ହେଉ। ପ୍ରଥମେ ଯଦି ବାଂଲାଦେଶ କଥା କହିବା, ସମ୍ଭବତଃ ମାଳଦ୍ୱୀପ ପରେ ବାଂଲାଦେଶ ସେମିତି ଏକ ଦେଶ ପାଲଟିବାକୁ ଯାଉଛି, ଯେଉଁଥିରେ ଭାରତ ବିରୁଦ୍ଧରେ ଏକ ରକମ ବିରାଟ ଷଡ଼ଯନ୍ତ୍ରକୁ ଜନ୍ମ ଦିଆଯାଇଥିବା ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଯଦି ଏଭଳି ସ୍ଥିତି ଲାଗି ରହେ, ଏଥିରେ ବାଂଲାଦେଶର ଏକ ଭୟଙ୍କର ମାତ୍ରାରେ ଆର୍ଥିକ କ୍ଷତି ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ। ମାମଲା ଏହା କି ବର୍ତ୍ତମାନ ବାଂଲାଦେଶର ଯେଉଁ ପ୍ରଧାନମନ୍ତ୍ରୀ ଶେଖ ହସିନା ରହିଛନ୍ତି, 8 ଜାନୁଆରୀ 2024ରେ ଚତୁର୍ଥ ଥର ପାଇଁ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ରୂପରେ ନିର୍ବାଚିତ ହୋଇଛନ୍ତି ଏବଂ ଏହା ପରଠାରୁ ସୋସିଆଲ ମିଡିଆରେ ଏବଂ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଭାରତ ବାହାର ବା ଇଣ୍ଡିଆ ଆଉଟ୍ ଭଳି ଏକ ସ୍ଲୋଗାନ ଦିଆଯାଇ ଏଭଳି ଏକ ପ୍ରଚାରକୁ ଜୋରସୋର କରାଯିବା ଚେଷ୍ଟା କରାଯାଇଛି। ଏବଂ ତା ସହ ବାଂଲାଦେଶରେ ଏବେ ଯେଉଁ ନିର୍ବାଚନ ହେଲା, ଏଥିରେ ବ୍ୟାପକ ମାତ୍ରାରେ ଭ୍ରଷ୍ଟାଚାର ହୋଇଛି। ଭ୍ରଷ୍ଟାଚାରକୁ ପାଥେୟ କରି ଶେଖ ହସିନା ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ଏଥିରେ ବା ଏହି ଭ୍ରଷ୍ଟାଚାରରେ ଭାରତର ହାତ ରହିଛି। ଏହି ଅଭିଯୋଗ ମଧ୍ୟ କ୍ରମାଗତ ଭାବରେ ପ୍ରଚାର ପ୍ରସାର ମାଧ୍ୟମରେ ବଢ଼ାଯିବା ଆରମ୍ଭ କରାଯାଏ। ଏବଂ ମୋଟାମୋଟି ଏସବୁର ମୂଳମଞ୍ଜି ହେଲା ବର୍ତ୍ତମାନ ସରକାରଙ୍କର ବିପକ୍ଷୀ ଦଳ ବିଏନ୍ପି ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବୋଲି ଜଣାପଡ଼ିଛି। ଏଥିରେ କିଛି ବ୍ୟକ୍ତିବିଶେଷ ଏମିତି ଅଛନ୍ତି, ଯେଉଁମାନେ ବାଂଲାଦେଶରେ ରହୁନାହାନ୍ତି, ଯେମିତିକି ତାହିର ଖାନ ହଉ ବା ଜଣେ ଡକ୍ଟର ଭଟ୍ଟାଚାର୍ଯ୍ୟ ବୋଲି ରହିଛନ୍ତି, ଯେଉଁମାନେ ବାଂଲାଦେଶରୁ ବାହାରେ ରହିଛନ୍ତି, କିନ୍ତୁ ଏମାନେ ହିଁ ଇଣ୍ଡିଆ ଆଉଟ୍ ପ୍ରଚାର ପ୍ରସାରକୁ ଜୋରସୋର କରୁଥିବା ଜଣାପଡ଼ି। ଏବଂ ମୋଟାମୋଟି ଭାବରେ ଏଥିରେ ଦୁଇ ପ୍ରକାରର ସମସ୍ୟା ଉପନୀତ ହୋଇଛି। ପ୍ରଥମ କଥା ହେଲା କି ବାଂଲାଦେଶରେ ଯେଉଁ ବିପକ୍ଷୀ ପାର୍ଟି ଗୁଡ଼ିକ ରହିଛନ୍ତି, ମୋଟାମୋଟି ଭାବରେ ଏମାନେ ଏହି ପ୍ରଚାର ପ୍ରସାରକୁ ସମର୍ଥନ ଦେଇଛନ୍ତି ଏବଂ ମିଳିତ ଭାବରେ ସମର୍ଥନ ଦେଇଛନ୍ତି, ଯେଉଁଥିରେ ଏକ ରାଜନୈତିକ ସଙ୍କଟ ଆଡ଼କୁ ବାଂଲାଦେଶ ମୁହାଁଉଛି। ଦ୍ୱିତୀୟରେ, ବାଂଲାଦେଶର ଯଦି ଏହି ଆଭିମୁଖ୍ୟ ଜାରି ରହେ ଏବଂ ମୋଟାମୋଟି ଭାବରେ ଭାରତ ବିରୁଦ୍ଧରେ ଏଭଳି ପ୍ରଚାର ପ୍ରସାରକୁ ଆଖି ଆଗରେ ରଖି ଭାରତ ଏବଂ ବାଂଲାଦେଶ ମଧ୍ୟରେ ବ୍ୟାପାରିକ ବାଣିଜ୍ୟକୁ ଯଦି ରଦ୍ଦ କରାଯାଏ, ଏଥିରେ ବିପୁଳ ପରିମାଣରେ ବାଂଲାଦେଶ କ୍ଷତିରେ ସହିବ। କାରଣ ବହୁ ଅତ୍ୟାବଶ୍ୟକ ସାମଗ୍ରୀ ଭାରତରୁ ବାଂଲାଦେଶକୁ ରପ୍ତାନୀ ହୋଇଥାଏ। ପିଆଜ ହେଉ ବା ଚିନି ହେଉ, କସ୍ମେଟିକ୍ ହେଉ ଆଦି ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଭାରତରୁ ରପ୍ତାନୀ ହେଉଥିବା ବେଳେ ଯଦି ଏଭଳି ରାଜନୈତିକ ସଙ୍କଟ ସହ କ୍ରମାଗତ ଭାବରେ ଭାରତ ଏବଂ ବାଂଲାଦେଶର ବିରୋଧୀ ଭାବ ବଢ଼େ, ତାହେଲେ ଏହା ବାଂଲାଦେଶର ଅର୍ଥନୀତିକୁ ପ୍ରଭାବିତ କରିବ। ତେଣୁ ଏହାକୁ ନେଇ ଶେଖ ହସିନା ବା ପ୍ରଧାନମନ୍ତ୍ରୀ କେଉଁ ରୀତିନୀତି ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସିବା ପାକିସ୍ତାନ ପଟକୁ। ପାକିସ୍ତାନ ବହୁ ସ୍ୱପ୍ନ ନେଇ ଅନେକ ଗୁଡ଼ିଏ ଡ୍ୟାମ୍କୁ ନିର୍ମାଣ କରିବା ପାଇଁ ଯୋଜନା କରି ଚୀନର ସାହାଯ୍ୟ ନେଇଥିଲା ଏବଂ ଚୀନ ବ୍ୟାପକ ମାତ୍ରାରେ ପାକିସ୍ତାନରେ ବିଭିନ୍ନ ପ୍ରକାରର ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପଏଣ୍ଟକୁ ନିର୍ମାଣ କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ଗତ ସପ୍ତାହରେ ଆମେ ଏକ ଖବର ଦେଇଥିଲୁ କି ଏଥିମଧ୍ୟରେ ଥିବା ଖାଇବର ପଖ୍ତୁନଖ୍ୱାରେ ଏକ ଡ୍ୟାମ୍, ଦାସୁ ଡ୍ୟାମ୍, ଏଠାରେ ଚାଇନିଜ୍ ଇଞ୍ଜିନିୟରମାନଙ୍କର ଉପସ୍ଥିତିକୁ ବରଦାସ୍ତ କରିନପାରି ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ଭୟଙ୍କର ମାତ୍ରାରେ ଆକ୍ରମଣ କରାଯାଇଥିବାର ଖବର ମିଳିଥିଲେ ବି କିଛି ଅଂଶରେ ତେହରିକେ ତାଲିବାନ ପାକିସ୍ତାନର ମଧ୍ୟ ଏହି ଆକ୍ରମଣରେ ହାତ ରହିଛି ବୋଲି ଜଣାପଡ଼ିଛି, ଯେଉଁଥିରେ ଏକ ଆତ୍ମଘାତୀ ବୋମା ବିସ୍ଫୋରଣରେ ପ୍ରାୟ 5 ଜଣ ଚାଇନା ନାଗରିକଙ୍କ ମୃତ୍ୟୁ ହୋଇଛି। ଏବଂ ଏହାପରେ ଜଣାପଡ଼ିଛି କି ଚୀନ ଏବେ ପାକିସ୍ତାନରେ କୌଣସି ଡ୍ୟାମ୍ ପ୍ରକଳ୍ପକୁ ଆହୁରି ପୁନର୍ନିର୍ମାଣ କରିବା ବା ବିକାଶ କରିବା ପକ୍ଷରେ ନଥାଇ ଚୁପ୍ ରହିଛି, ଅର୍ଥାତ୍ ଏଠାରେ କାମ ବନ୍ଦ ରହିଛି। ଗ୍ୱାଦର ବନ୍ଦରରେ ହମଲା ଏବଂ ଦାସୁ ଡ୍ୟାମ୍ରେ କାର୍ଯ୍ୟ କରିବାକୁ ଯାଉଥିବା ଚାଇନା ନାଗରିକମାନଙ୍କ ଉପରେ ଲଗାତାର ଆକ୍ରମଣ ପାକିସ୍ତାନ ପ୍ରଶାସନକୁ ଏକ ରକମ ଏମିତି ଏକ ବିପଦରେ ପକାଇ ଦେଇଛି, ଯେଉଁଥିରେ କ୍ରମଶଃ ଏଭଳି ବିକାଶମୂଳକ ପଦକ୍ଷେପରେ ଚୀନର ଭୂମିକା ଯଦି ଉଦାସୀନ ରହେ, ତାହେଲେ ପାକିସ୍ତାନ ନା ତ ଘରର ନା ଘାଟର ହୋଇ ରହିବାର ସମ୍ଭାବନା ବଢ଼ି ଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏ ନେଇ ପାକିସ୍ତାନ ପ୍ରଶାସନ ଅତ୍ୟନ୍ତ ସୁରକ୍ଷା ଜନିତ ସମସ୍ୟାରେ ମଧ୍ୟ ପୀଡ଼ିତ ରହିଥିବା ଜଣାପଡ଼ିଛି। ବହୁ ପୂର୍ବରୁ ପାକିସ୍ତାନରେ ଚୀନୀ ନାଗରିକ ବା ଚୀନୀ ଇଞ୍ଜିନିୟରମାନଙ୍କର ଉପସ୍ଥିତିକୁ ଅନେକ ଗୁଡ଼ିଏ ଗୋଷ୍ଠୀ ବିରୋଧ କରୁଥିବା ଜଣାପଡ଼ିଛି। ଏବଂ ସମସ୍ତେ ଜାଣିଛନ୍ତି କି ଯେଉଁଭଳି ଭାବରେ ଚୀନ ପାକିସ୍ତାନରେ ନିବେଶ କରୁଛି, ଏଥିରେ ପାକିସ୍ତାନର ଫାଇଦା କମ୍, ଚୀନର ଫାଇଦା ବେଶୀ। କାରଣ ଯେତିକି ବି ଟଙ୍କା ଚୀନ ନିବେଶ କରୁଛି, ଏଥିରେ ମାତ୍ର 2% ପାକିସ୍ତାନ ପାଇଁ ରହିଥିବା ବେଳେ ପ୍ରାୟ 98% ଋଣ ବାବଦ ଚୀନ ନିବେଶ କରୁଛି, ଯାହାକି ପାକିସ୍ତାନକୁ ଫେରାଇବାକୁ ପଡ଼ିବ। ଏଭଳି ସ୍ଥିତିରେ ପାକିସ୍ତାନର ସମଗ୍ର ଅଞ୍ଚଳ ରହିଥିବା ବେଳେ ଏଥିରୁ ପାକିସ୍ତାନକୁ ଫାଇଦା ହେଉନଥିବା ଅଭିଯୋଗ ଦର୍ଶାଇ ବର୍ତ୍ତମାନ ଆତଙ୍କୀ ଗୋଷ୍ଠୀମାନେ ଲଗାତାର ଚୀନର ନାଗରିକ ବା ଇଞ୍ଜିନିୟରମାନଙ୍କୁ ହମଲା କରୁଥିବା ସାମ୍ନାକୁ ଆସିଛି। ଏବେ ଆସିବା ତାଲିବାନ ବା ଆଫଗାନିସ୍ତାନ ପାଖକୁ। ଆଫଗାନିସ୍ତାନରେ ବ୍ୟଭିଚାର ପାଇଁ ମହିଳାମାନଙ୍କୁ ପଥର ମାଡ଼ କରି ହତ୍ୟା କରାଯିବ ବୋଲି ନିକଟରେ ତାଲିବାନ ସରକାର ଘୋଷଣା କରିଛନ୍ତି। ଏମିତି ବି ସରିଆ ଆଇନ ବା କାନୁନ ବଦଳରେ ସବୁବେଳେ ମହିଳାମାନଙ୍କର ଅବସ୍ଥା ଅତ୍ୟନ୍ତ, ଯେଉଁଠାରେ ଏହି ଆଇନ ପ୍ରଣୟନ ହୋଇଥାଏ, ଏଠାରେ ଦହନୀୟ ହୋଇଥିବାର ଖବର ମିଳିଥାଏ ଏବଂ ଆଫଗାନିସ୍ତାନରେ ଏବେ ଏହା ଖୋଲାଖୋଲି ଘୋଷଣା ହୋଇଥିବା ଜଣାପଡ଼େ। ତାଲିବାନର ସର୍ବୋଚ୍ଚ ନେତା ମୁଲ୍ଲା ହିବତୁଲ୍ଲା ଅଖୁନ୍ଦଜାଦା ଗତ ଶନିବାର ସରକାରୀ ଟିଭିରେ ପ୍ରସାରିତ ଏକ ବାର୍ତ୍ତାରେ ବ୍ୟଭିଚାର ପାଇଁ ମହିଳାମାନଙ୍କୁ ସାର୍ବଜନୀନ ଭାବେ ପଥର ମାଡ଼ କରି ହତ୍ୟା କରିବାକୁ ଘୋଷଣା କରିଛନ୍ତି। ଏଥିରେ ନା ଅଦାଲତ ରହିଛି, ନା ବିଚାରର କୌଣସି ପ୍ରସଙ୍ଗ ମଧ୍ୟ ରହିଛି। ଅଖୁନ୍ଦଜାଦାଙ୍କ ମତରେ ଅନ୍ତର୍ଜାତୀୟ ସମୁଦାୟ ଯେଉଁ ମହିଳା ଅଧିକାର ପାଇଁ ସମର୍ଥନ କରୁଛି, ତାହା ଇସଲାମିକ ଆଇନର ବିରୁଦ୍ଧାଚରଣ କରେ। ଆମେ ବ୍ୟଭିଚାର ଅଭିଯୁକ୍ତ ମହିଳାଙ୍କୁ ସର୍ବସାଧାରଣରେ ପଥର ଫୋପାଡ଼ି ମାରିବୁ ଏବଂ ଏହି ନୀତି ପୁରା ଦେଶରେ କଡ଼ାକଡ଼ି ଭାବେ ଲାଗୁ ହେବ ବୋଲି ସେ କହିଛନ୍ତି। 2022ରେ ତାଲିବାନ କ୍ଷମତାକୁ ଫେରିବା ପରେ ଗୋଟିଏ ପରେ ଗୋଟିଏ ବର୍ବର ନିଷ୍ପତ୍ତି ନେବାରେ ଲାଗିଛି। ଏହି ଯୁଦ୍ଧଗ୍ରସ୍ତ ଦେଶରେ ମହିଳାମାନଙ୍କୁ ଖାସ କରି ଶିକ୍ଷା, ରୋଜଗାର ଏବଂ ଅନ୍ୟ ଅଧିକାର ମିଳୁନଥିବା ବେଳେ ଏମାନଙ୍କ ପ୍ରତି ଏବେ ଶାରୀରିକ ଅତ୍ୟାଚାରର କଥା ମଧ୍ୟ ଖୋଲାଖୋଲି ଭାବରେ ନିୟମ ଆକାରରେ ପ୍ରଣୟନ କରାଯିବା ଆରମ୍ଭ କରାଯାଇଛି ଏବଂ ଆଫଗାନିସ୍ତାନରେ ମହିଳା ଓ ବାଳିକାମାନଙ୍କ ସ୍ଥିତି ବିଶ୍ୱସ୍ତରରେ ସବୁଠାରୁ ଖରାପ ବୋଲି ଜାତିସଂଘରେ ମଧ୍ୟ ଏକ ରିପୋର୍ଟ ଜରିଆରେ କୁହାଯାଇଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ବର୍ତ୍ତମାନ ପରିସ୍ଥିତିରେ ବାଂଲାଦେଶ ହେଉ, ପାକିସ୍ତାନ ହେଉ ଏବଂ ଆଫଗାନିସ୍ତାନ ହେଉ, ଭାରତର ଏହି ପଡ଼ୋଶୀ ଦେଶମାନଙ୍କର ହାଲ ଅତ୍ୟନ୍ତ ବେହାଲ ସ୍ଥିତିରେ ରହିଥିବା ବେଳେ ଏମାନଙ୍କର ସମସ୍ୟା ଉତ୍କଟ ହେଲେ ଭାରତ ପାଇଁ ମଧ୍ୟ ଏହାର ପ୍ରଭାବ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। ଏକଥା ମଧ୍ୟ ରାଜନୈତିକ ବିଶାରଦମାନେ ଚିନ୍ତା କରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।